ବ୍ଲକ ଅଫିସରେ ତାଲା ପକାଇଲେ ସମିତି ସଭ୍ୟ, ପୋଲିସ ସହାୟତାରେ ତାଲା ଭାଙ୍ଗିଲେ ବିଡ଼ିଓ।
ବିଡ଼ିଓ ହାୟ ହାୟ, ମାଲକାନଗିରି ବିଡ଼ିଓ ହାୟ ହାୟ। ବିଡ଼ିଓଙ୍କର ଦଳୀୟ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ତାଲା ଝୁଲିବ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ। ଅଣ ବିଜେଡି ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ମାଲକାନଗିରି ବିଡ଼ିଓ ପ୍ରଭାତୀ ଝାଡ଼ିଆଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବ୍ଲକ ଉପାଧ୍ୟକ୍ଷ ସମେତ 9 ଜଣ ସମିତି ସଭ୍ୟ ଆଜି ବ୍ଲକ କାର୍ଯ୍ୟାଳୟ ଖୋଲିବା ପୂର୍ବରୁ ସକାଳ 9ଟା 30 ମିନିଟ୍ରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟ ଗେଟ୍ରେ ତାଲା ପକାଇ ବିଡ଼ିଓଙ୍କୁ ବିରୋଧ କରିଥିଲେ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ସମିତି ସଭ୍ୟ ଏବଂ ବ୍ଲକ ଉପାଧ୍ୟକ୍ଷ କହିବା ଅନୁଯାୟୀ, ବିଡ଼ିଓ ମହୋଦୟ ଲୋକ ପ୍ରତିନିଧିଙ୍କୁ ଅଣଦେଖା କରିବା ସହିତ ବ୍ଲକରେ ଚାଲୁଥିବା ଉନ୍ନୟନ କାମଗୁଡ଼ିକୁ ସେ ବିଷୟରେ ସମିତି ସଭ୍ୟମାନଙ୍କୁ ଅବଗତ କରାଉନାହାନ୍ତି। ଲୋକଙ୍କ ଅଭିଯୋଗ ନେଇ ଆସୁଥିବା ଜନପ୍ରତିନିଧିମାନେ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଲେ ମଧ୍ୟ ଦେଖା ନକରି 8 ଦିନ 10 ଦିନ ଧରି ବୁଲାଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଯାହା ସବୁ କାର୍ଯ୍ୟ ଆକ୍ସନ୍ ପ୍ଲାନ୍ ଅନୁମୋଦନ କରାହେଉଛି, ସେଥିରେ ଆମର ମତାମତ ନିଆଯାଉନାହିଁ, ଏଭଳି ଅଭିଯୋଗ କରିଛନ୍ତି ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷ। ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ସେଠାକାର ଜନପ୍ରତିନିଧି ବିଡ଼ିଓଙ୍କ ବିରୁଦ୍ଧରେ। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, OTN TV.
ଆଜି ଆମେ ତାଲା ପକାଇବା ଉଦ୍ଦେଶ୍ୟ, ମୂଲ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ଯେ ଆମକୁ ବ୍ଲକରେ ଯେତେ ବି ଏପ୍ରୁଭାଲ୍ ପ୍ରୋଜେକ୍ଟ ହେଉ, ପ୍ରୋଜେକ୍ଟ ଯେତେ ଗୁଡ଼ାକ ଏପ୍ରୁଭାଲ୍ ହେଇଛି, ଆମେ କେବେ ବି ଗୋଟେ ଲିଷ୍ଟ ମାଗିଲେ ଆମେ ଲିଷ୍ଟ ପାଉନୁ। କାରଣ ଆମେ ପ୍ରତିନିଧି, ଆମେ ଲୋକଙ୍କ ପାଖରେ ଯାଇକି କ'ଣ ଉତ୍ତର ଦେବୁ? ଆମକୁ ପ୍ରତିନିଧି କରିକି ପଠେଇଛନ୍ତି, ଆମ ଲୋକ ପବ୍ଲିକ ପଠେଇଛନ୍ତି ଯେ ତାଙ୍କ ଅସୁବିଧା ସୁବିଧା ଜିନିଷ ଜାଣିବା ପାଇଁ। ଯଦି ବା ଲୋକ ଆମ ପାଖରେ ଆସୁଛନ୍ତି ଯେ ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ଡାଇରେକ୍ଟ ବିଡ଼ିଓ ପାଖରେ ଆସିକି ବସିଲେ ତାଙ୍କେ ଡାଇରେକ୍ଟ କହିଦେଉଛନ୍ତି କ'ଣ ନା, ନାଇଁ, ତମ କଥା ମୁଁ ଶୁଣିପାରିବି ନାହିଁ। ଯେ କହିଛି ତାଙ୍କ ସେ ପବ୍ଲିକର କଥା ଶୁଣିବି, ତମ କଥା ମୁଁ ଶୁଣିପାରିବି ନାହିଁ। ଯଦି ଆମ କଥା ଶୁଣିପାରିବେ ନାହିଁ, ଆମେ ପ୍ରତିନିଧି ହେଇକି ଲାଭ କ'ଣ? ଆଉ ତାଙ୍କେ ଯେ ବ୍ଲକରେ ଆସିଛନ୍ତି ବିଡ଼ିଓ, କାହା ପାଇଁ ଆସିଛନ୍ତି, ସେଇଟା ଆମକୁ ଉତ୍ତର ଦରକାର।
ଆଜି ଆମେ ଯେଉଁ ବ୍ଲକ ଅଫିସକୁ ତାଲା ପକାଇବାର ମୁଖ୍ୟ କାରଣ ହେଉଛି, ଯେଭଳି ଭାବରେ ଆମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଠି ବିଡ଼ିଓ ଏବଂ ଯେତେ ସବୁ ବ୍ଲକର କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତେ ଆମକୁ ଅଣଦେଖା କରୁଛନ୍ତି। ତ ବିଡ଼ିଓ ଯେଉଁ ମଝିରେ ଆମର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା ଯେଉଁ ଇଏ କରାହେଇଛି, ସେଥିରେ ନା ଗ୍ରାମସଭା ହେଲା ନା ପଲ୍ଲୀ ସଭା ହେଲା। ଆଉ ଯେଉଁ ଗ୍ରାମସଭା ପଲ୍ଲୀ ସଭା ନ ହେଇକରି ଯେଉଁ ଆପ୍ରୁଭାଲ୍ କରାଯାଇଛି କାମକୁ, ତାହାକୁ ଆମେ ବାରମ୍ବାର ବିଡ଼ିଓଙ୍କୁ ମଧ୍ୟ ଆମେ ଲେଖିକି ଜଣାଇଲୁ ଯେ ଗ୍ରାମସଭା ପଲ୍ଲୀ ସଭା ନ ହେଇକି କିଭଳି ଭାବରେ ଆପଣ ପ୍ରପୋଜାଲ୍ ପାସ୍ କରୁଛନ୍ତି। ଆଉ ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ରହିଛି, ସେଥିରେ ଦେଖନ୍ତୁ, ଆମେ ହେଉଛୁ ଯେହେତୁ ବିଜେଡ଼ିର ଆମେ କର୍ମୀ ନାହୁଁ, ଆମେ ବିଶେଷ କରିକି ଆମେ ଅଛୁ କଂଗ୍ରେସ କର୍ମୀମାନେ ମଧ୍ୟ ଅଛୁ, ଆଉ ବିଜେପିକୁ ମଧ୍ୟ ସମର୍ଥନ କରୁଥିବାରୁ ଆମମାନଙ୍କୁ ବିଶେଷ କରିକି ଅଣଦେଖା କରୁଛନ୍ତି। ଏଠି ଯେଉଁମାନେ ଅଫିସରମାନେ ରହିଛନ୍ତି, ବିଶେଷ କରିକି ବିଡ଼ିଓ, ସେ ଚାହୁଁଛନ୍ତି ଆମେ ବିଜେଡ଼ିର କର୍ମୀ ଭାବରେ କାମ କରୁ ବୋଲି ବିଡ଼ିଓ ଏଠି ଚାହୁଁଛନ୍ତି।
ପ୍ରଥମତଃ ଅଫିସ କାର୍ଯ୍ୟାଳୟ ତାଲା ପକାଇବାଟା ଗୋଟେ ବେନିୟମ କାମ, ଆଉ ସେମାନେ କୌଣସି ନୋଟିସ୍ କି ଇନଫର୍ମେସନ୍ ମଧ୍ୟ ଦେଇନଥିଲେ। ଆଉ ଯଦି ତାଙ୍କର ଯାହା ବି ଅଭିଯୋଗ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣମାନେ ଜାଣିଛନ୍ତି, ଆମ ମାଲକାନଗିରି ପଞ୍ଚାୟତ ସମିତି ଆମେ ଜିପି ଲେଭେଲରେ ବି ଆମେ ଗ୍ରିଭିଆନ୍ସ କଣ୍ଡକ୍ଟ କରୁଛୁ, ଆଉ ଜନସାଧାରଣଙ୍କର ଗ୍ରିଭିଆନ୍ସ ବି ଆସୁଛି। ଆଉ ସମସ୍ତ ଜନପ୍ରତିନିଧିଙ୍କୁ ବି ଆମେ କହିଛୁ, ସେମାନଙ୍କର ଯାହା ବି ଗ୍ରିଭିଆନ୍ସ ରହୁଛି ସେମାନେ ବିଡ଼ିଓଙ୍କୁ ମୋତେ ବି ସେମାନେ ଡାଇରେକ୍ଟ ଜଣାଉଛନ୍ତି ଏବଂ ଡାକ ମାଧ୍ୟମରେ ବି ଦେଲେ ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଇନକ୍ୱାରି କରିକି ଆମେ ତାକୁ ସଠିକ୍ ପଦକ୍ଷେପ ନେଉଛୁ। ଆଉ ଯାହା ବି ଆଜି ହେଲା ସେଇଟା ଗୋଟେ ଦୁର୍ଭାଗ୍ୟଜନକ, ଆଉ ବିନା ଜନପ୍ରତିନିଧି ହେଇକି ସେମାନେ ଆଇନକୁ ହାତକୁ ନେବାଟା ଠିକ୍ ନଥିଲା। ଆଉ ପୋଲିସର ପର୍ସନାଲ ପ୍ରେଜେନ୍ସରେ ଆଉ ଅଫିସ ଆଜି କବାଟଟା ଆମେ ଖୋଲିଲୁ। କିନ୍ତୁ ଯାହା ବି ତାଙ୍କର ଅଭିଯୋଗ ଅଛି, ଯେଉଁଟା ବି ସେମାନେ କହୁଛନ୍ତି, ଆମ ଉପରସ୍ଥ ଅଧିକାରୀଙ୍କୁ ବି ସେମାନେ କରିପାରିଥାନ୍ତେ, କିନ୍ତୁ ସେଇଟା ନ କରିକି ସେମାନେ ଅଫିସ କାର୍ଯ୍ୟାଳୟ ତାଲା ଦେଇଥିଲେ। ଆଉ ସେଇଟାକୁ ଆଜି ଆମେ ସମସ୍ତଙ୍କ ସାମ୍ନାରେ ଆଜି ବି ଆମେ ତାକୁ ଡୋରଟା ଓପେନ୍ କରିଛୁ। ଆଉ ସେମାନଙ୍କର ଯାହା ବି ଅଭିଯୋଗ ଅଛି, ଆମେ ପରବର୍ତ୍ତୀ ସମୟରେ ଆମେ ତାର ଅନୁଧ୍ୟାନ କରିବୁ ଆଉ ତଦନ୍ତ କରିବୁ ଆଉ ତାର ଉଚିତ ପଦକ୍ଷେପ ଆମେ ନେବୁ।